ନାରୀ ସୁରକ୍ଷା ଓ ନାରୀ ସଶକ୍ତିକରଣ ନାମରେ ଆମ ରାଜ୍ୟ ସରକାର ମିଛ ଡିଣ୍ଡିମ ପିଟୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଝିଅ ଝରାଫୁଲ ଆଜି ଝରି ପଡ଼ିଛି। କେବଳ ଝରାଫୁଲ ନୁହେଁ, ଆହୁରି ଅନେକ ଝିଅ ପ୍ରତିଦିନ ଝରି ପଡ଼ୁଛନ୍ତି। କେତେକ ସାମ୍ନାକୁ ଆସୁଥିବା ବେଳେ ଆହୁରି ଅନେକ କେତେକ ସାମ୍ନାକୁ ଆସିପାରୁନାହାନ୍ତି, ଯାହା ରାଜ୍ୟ ସରକାରଙ୍କ ବ୍ୟବସ୍ଥାଗତ ତ୍ରୁଟିକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ସନ୍ଧ୍ୟା ସମୟରେ ରାଜରାସ୍ତାକୁ ଓହ୍ଲାଇବା ସମେତ ମୟୂରଭଞ୍ଜ ଝିଅ ଝରାଫୁଲର ଆତ୍ମାକୁ ସଦ୍ଗତି ପାଇଁ ଏକ ବିନମ୍ର ଶ୍ରଦ୍ଧାଞ୍ଜଳି ରୂପକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି। ଏହା ସହ ଝରାଫୁଲର ହତ୍ୟା ପଛରେ ଥିବା ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ ସହ ଫାଶୀ ଦଣ୍ଡାଦେଶ ପାଇଁ ଦାବି କରିଛି। ତେବେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ବାରିପଦା ସ୍ଥିତ ଅମ୍ବିଳା ମନ୍ଦିରରୁ ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଶତାଧିକ ଯୁବଛାତ୍ର ସାମିଲ ଥିଲେ। ଅନ୍ୟାନ୍ୟଙ୍କ ମଧ୍ୟରେ ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଯୁବ ଛାତ୍ର ସଂଯୋଜକ ରାକେଶ ବେହୁରା ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜର ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।